ବିରତି ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ବାଇପାସ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ବାଇପାସ୍ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ବାଇପାସ୍ରେ। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଆଜି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଲୋକେ ଦେଖିବେ ସମ୍ପୂର୍ଣ୍ଣ ଲାଲ ଜହ୍ନ ବା ସୁପର ବ୍ଲଡ ମୁନ୍। ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ଲାଗି ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା।
ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି ଠିକ୍ 10ଟା 44ରେ ଚନ୍ଦ୍ରକୁ ଲାଗିବ ଗ୍ରହଣ। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ, ଯାହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣଗ୍ରହଣ। ଏହି ସମୟରେ ହିଁ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ।
ଆମର ଚଳିତ ଶତାବ୍ଦୀର ସର୍ବବୃହତ୍ତମ ବା ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଲି ଆମେ କହିପାରିବା। ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା ହୁଏ, ସେଇଟା 1 ସେକେଣ୍ଡରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଚନ୍ଦ୍ରଗ୍ରହଣଟି ଆମର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
28 ତାରିଖ ସକାଳ 4ଟା 58 ମିନିଟ୍ରେ ଛାଡ଼ିବ ଗ୍ରହଣ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଓ ଦେବନୀତି ବନ୍ଦ କରାଯାଇଛି। ଅପରାହ୍ନ 2ଟାରୁ ଦେବନୀତି ଓ ପାକ ଛାଡ଼ ରହିବ। 28 ତାରିଖ ସକାଳୁ ସ୍ୱାଭାବିକ ଭାବେ ସ୍ନାନ କରି ପୁନଃ ଦେବନୀତି କରାଯିବ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି ପାଇଁ ଏହା ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଚନ୍ଦ୍ରଗ୍ରହଣ ମୁଖ୍ୟାନ୍ତେ ରାତ୍ର 4ଟା ପରେ ଦେବନୀତି ଇତ୍ୟାଦି କରାଯିବ। ସ୍ନାନ ଦାନ ପରେ କରାଯିବ। ସ୍ନାନ ଦାନ ଅର୍ଥାତ ପବିତ୍ର ପୁଷ୍କରିଣୀ ଜଳ ଏବଂ ନଦୀ ତଟମାନଙ୍କରେ ବା ସମୁଦ୍ର ବାରିଧି ଜଳରେ ସ୍ନାନ ପରେ ଆମେ ଦେବନୀତି କରିବା।
2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ୍ ପାଇଁ ହୋଇଥିଲା ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ସେହିପରି ଆସନ୍ତା 2023 ମସିହା 9 ଜୁନରେ ଆଗାମୀ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଛୁଟି ରହିବ ହାଇକୋର୍ଟ। ଚନ୍ଦ୍ରଗ୍ରହଣ ପାଇଁ ହାଇକୋର୍ଟକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ରେଜିଷ୍ଟ୍ରାର। ଅନ୍ୟ ଏକ ଶନିବାରକୁ କାର୍ଯ୍ୟଦିବସ ଭାବେ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏନେଇ ନିଷ୍ପତ୍ତି ନେବେ ପୂର୍ଣ୍ଣାଙ୍ଗ କୋର୍ଟ। ଯାହା ଖବର ରହିଛି, ଆଜି ଛୁଟି ରହିବ ହାଇକୋର୍ଟ। ଚନ୍ଦ୍ରଗ୍ରହଣ ପାଇଁ ହାଇକୋର୍ଟକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ରେଜିଷ୍ଟ୍ରାର। ଅନ୍ୟ ଏକ ଶନିବାରକୁ କାର୍ଯ୍ୟଦିବସ ଭାବେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏନେଇ ନିଷ୍ପତ୍ତି ନେବେ ପୂର୍ଣ୍ଣାଙ୍ଗ କୋର୍ଟ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ଯେଉଁ ଅଣହିନ୍ଦୁମାନେ ମହାପ୍ରଭୁଙ୍କ ଦର୍ଶନ ଚାହୁଁଛନ୍ତି, ସେମାନେ ପତିତ ପାବନ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ ପ୍ରସ୍ତାବ ଉପରେ ଜଗତଗୁରୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ନିକଟରେ ପୁରୀ ଆସିବେ। ଏହା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ସେବାୟତ ନିଯୋଗର ପ୍ରତିନିଧିମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଛନ୍ତି। ଖୁବ୍ଶୀଘ୍ର ସେବାୟତଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଆଇନଗତ ଦିଗ ଉପରେ ତର୍ଜମା କରାଯିବ। 15 ଦିନ ଭିତରେ କମିଟି ତାର କାମ ଆରମ୍ଭ କରିବ।
भावपूर्वक संवाद के माध्यम से सारी समस्या का समाधान होगा, सबका हित हो और परंपरा तथा मर्यादा की रक्षा हो, उसका पूरा प्रकल्प तैयार होगा, क्रियान्वित होगा। वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନା କରିବା ଦରକାର। ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଯିବେ, ଠିକ୍ ଭାବରେ ଯିବେ, ହସି ହସିକିରି ଯିବେ, ସେ ବାବଦରେ ମଧ୍ୟ ଗୁରୁଜୀ ଆଜି ମାର୍ଗଦର୍ଶନ ଦେଲେ।
ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶ କରିବାର ଏ ଚିନ୍ତା କରିବା ଅଣହିନ୍ଦୁମାନଙ୍କ ପାଇଁ ଠିକ୍ ନୁହେଁ। ଆମିକସ୍ କ୍ୟୁରି ଯେଉଁ ଆସୁଛନ୍ତି ତାଙ୍କ ସାମ୍ନାରେ ଆଇନଗତ ବ୍ୟବସ୍ଥା ତାଙ୍କ ସାମ୍ନାରେ ଉପସ୍ଥାପିତ କରିବା ଦରକାର ଏବଂ ସେଥିପାଇଁ ଗୋଟିଏ ଛୋଟ କମିଟି ନିର୍ଦ୍ଧାରଣ କରାଗଲା।
ଭଙ୍ଗା ବତୁରା କାନ୍ଥ ତଳେ ଜୀବନ। ବିପଦପୂର୍ଣ୍ଣ ଭଙ୍ଗା ମାଟି ଘରେ ରହୁଛନ୍ତି ଲୋକେ। କୌଣସି ସମୟରେ ଘଟିପାରେ କିଛି ଅଘଟଣ। ବର୍ଷା ପରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରାଉରକେଲା ଶୀତଳପଡ଼ା ବସ୍ତି ବାସିନ୍ଦା। ନାମକୁ ମାତ୍ର ପଲିଥିନ୍ ଖଣ୍ଡେ ଦେଇ ପ୍ରଶାସନ ଚୁପ୍। କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ଜମାପଟା ନଥିବାରୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।
ବର୍ଷା କମିଲା, ଛାଡ଼ିଗଲା ଦୁର୍ଦ୍ଦଶା। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଗତ ଲଗାଣ ବର୍ଷାରେ ରାଉରକେଲା ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ମାଟିଘର ମାଟିରେ ମିଶିଯାଇଛି। ଯେଉଁ କେତୋଟି ଅଳ୍ପକେ ବର୍ତ୍ତିଯାଇଛି ତାହା ବ୍ୟବହାର ଅନୁପଯୋଗୀ। ବିଶେଷ କରି ଶୀତଳପଡ଼ା ବସ୍ତିରେ 28ଟି ମାଟିଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଭଙ୍ଗା ଘରେ ରହୁଛନ୍ତି ବସ୍ତି ବାସିନ୍ଦା।
ଘର 20ରୁ 22 ଖଣ୍ଡ ଘର ଯାଇଛି। ତା ଭିତରେ ଖାଲି ଆମକୁ ପଲିଥିନ୍ ଦିଆହେଇଛି। ପଲିଥିନ୍ ଦେବାରୁ କ'ଣ ଘରଟା ରହିବ କି ଆଜ୍ଞା? ତାକୁ କିଛି ଯୋଗାଇବାକୁ କିଛି ସାହାଯ୍ୟ କରିବା କଥା। ଭୋଟ ନେଲା ପରେ ଆମ ପାଖକୁ ଆଉ କିଏ ଯୋଗାଇବା ପାଇଁ ଆସୁନାହାନ୍ତି। କରିଦେବୁ ଧରିଦେବୁ ସବୁ କହିଦେଉଛନ୍ତି, କିଛି କରିକି ଦେଉନାହାନ୍ତି ଆଜ୍ଞା।
ମୋ ସ୍ୱାମୀ ମରିଗଲେ ବ୍ଲଡ଼ କ୍ୟାନ୍ସରରେ, ମୁଁ ପଇସା ପତ୍ର ପାଇଲିନି, ମରିଗଲେ, ମୋର ଘର ବି ଭାଙ୍ଗିଗଲା, ଯତ୍ନ ପାରିଲିନି। ମୁଁ ରାଣୀ ମାଝି, ପୁଅମାନେ ବି ଅଛନ୍ତି ଛୋଟ ଛୋଟ, ସେମାନେ ତାଙ୍କର ଯାହା ବି ରୋଜଗାର କରି ଖାଉଛନ୍। ମୁଁ ବହୁତ ଅସୁବିଧାରେ ଅଛି।
ସରକାରୀ ସାହାଯ୍ୟ କହିଲେ ନାମକୁ ମାତ୍ର ଖଣ୍ଡିଏ ପଲିଥିନ୍ ମିଳିଛି। ରାତି ହେଲେ ଘରେ ଜନ୍ତୁ ପଶିବାର ଭୟ। ଖାଲି ସେତିକି ନୁହେଁ, ଅଧାଭଙ୍ଗା ବତୁରା କାନ୍ଥଗୁଡ଼ିକ ଯେଭଳି ଅବସ୍ଥାରେ ରହିଛି, କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ। ସହରର ଅଧିକାଂଶ ବସ୍ତି ସରକାରୀ ଜମି କିମ୍ବା ଇସ୍ପାତ କାରଖାନାର ବଳକା ଜମି ଓ ରେଲୱେ ଜମିରେ ବେଆଇନ ଭାବରେ ଗଢ଼ି ଉଠିଛି, ଯେଉଁଥିପାଇଁ ଏହି ବସ୍ତି ବାସିନ୍ଦାମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।
ସାର୍, 20ରୁ 25 ଘର ଭାଙ୍ଗିଛି ଆଉ 28ଟା ଖଣ୍ଡେ ତିରପାଲ ଖାଲି ଦିଆଯାଇଛି 28ଟା ପରିବାରଙ୍କୁ, ଯେଉଁଟା ଖାଲି ପ୍ଲାଷ୍ଟିକ୍ ଦେଇକି ପ୍ରଶାସନ ତା କାମ ସାରି ଦେଇଛି। ଆଉ ତାଙ୍କୁ ଯେଉଁ ପ୍ରକାର ରିଲିଫ୍ ସୁବିଧାଟା ମିଳିବା କଥା, ସେ ରିଲିଫ୍ ସୁବିଧା ଦେଇନାହାନ୍ତି।
ଯେଉଁ ଜାଗାରେ ଆମର ଅନ୍ୟମାନଙ୍କ ଜାଗାରେ ବି ଯେଉଁଠି ଆଫେକ୍ଟେଡ଼ ହେଇଛନ୍ତି ରେନ୍, ସେଠି ଆମର ଚୁଡ଼ା ଆଉ ଗୁଡ଼ ଦେବାର ବ୍ୟବସ୍ଥା ବି ହେଇଛି, କିଛି ଲୋକଙ୍କୁ ବି ଦିଆହେଇଛି। ଅସୁବିଧା ଯେହେତୁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ମାନେ RSP ଲ୍ୟାଣ୍ଡରେ ଅଛନ୍ତି, ତାଙ୍କ ନିଜସ୍ୱ ଘର ନାହିଁ, ସେଥିପାଇଁ ନିୟମ ମୁତାବକ ତାଙ୍କୁ ଅନ୍ୟ ସାହାଯ୍ୟ ଦେବାରେ ଆମର ପ୍ରତିବନ୍ଧକ ରହୁଛି।
ଦୀର୍ଘ ଦିନ ହେଲା ମୌଳିକ ସୁବିଧାରୁ ବଞ୍ଚିତ ଶୀତଳପଡ଼ା ବସ୍ତି ବାସିନ୍ଦା। ନା ଅଛି ରାସ୍ତାଘାଟ ସୁବିଧା, ନା ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ସୁବିଧା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
29 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପୁଣି ସକ୍ରିୟ ହେବ ମୌସୁମୀ। ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳରେ ରହୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ 29 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ୱାମୀଙ୍କ ଦରମା ଲକ୍ଷେରୁ ଅଧିକ, ଅଏସ ଆରାମ ଜୀବନ, ତଥାପି ଇଚ୍ଛା ଆତ୍ମନିର୍ଭରଶୀଳ ହେବାକୁ, ନିଜେ କିଛି କରିବା ସହ ଅନ୍ୟକୁ ମଧ୍ୟ ଆତ୍ମନିର୍ଭରଶୀଳ କରିବା। ପୂର୍ବତଟ ରେଳବାଇ ଅଫିସର ଏବଂ କର୍ମଚାରୀଙ୍କ ପତ୍ନୀମାନେ ଗଢ଼ିଛନ୍ତି କୁନ୍ତଳା କୁମାରୀ ରେଳବାଇ ମହିଳା ସମିତି। ବିଭିନ୍ନ ମସଲା, ପାମ୍ପଡ଼, ଆଚାର ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ପ୍ରସ୍ତୁତ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ, ସୃଷ୍ଟି କରିଛନ୍ତି ନୂଆ ଉଦାହରଣ।
ବିଳାସ ବ୍ୟସନ ଜୀବନ। ଏହା ସତ୍ତ୍ୱେ ସେମାନେ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ନୁହନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ବି କରିଛନ୍ତି ରୋଜଗାରକ୍ଷମ। ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ପୂର୍ବତଟ ରେଳପଥ ଅଫିସର ଏବଂ କର୍ମଚାରୀଙ୍କ ପତ୍ନୀମାନେ। ମାର୍ଚ୍ଚ 8 ମହିଳା ଦିବସରୁ ଆରମ୍ଭ କରିଛନ୍ତି କୁନ୍ତଳା କୁମାରୀ ରେଳବାଇ ମହିଳା ସମିତି। ସଂସାର ଜଞ୍ଜାଳରୁ ବଳକା ସମୟ କାଢ଼ି ତିଆରି କରୁଛନ୍ତି ମସଲା, ମିକ୍ସଚର, ପାମ୍ପଡ଼ ଭଳି ସାମଗ୍ରୀ। ଏହାକୁ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି ଏହି ମହିଳାମାନେ।
ଆମେ ଆମର ସ୍ୱାବଲମ୍ବୀ ପାଇଁ କିଛି କରିବାକୁ ଚାହିଁଲୁ। ତାପରେ ଆମକୁ ରେଲୱେ ତରଫରୁ ବହୁତ ସୁବିଧା ଦିଆହେଇଛି ଯେଉଁ, ସେଥିପାଇଁ ଆମେ ଆଗ୍ରହୀ ଅଛୁ।
ଗରମ ମସଲା ବି ନିଜେ ତିଆରି କରିକି ଲେଡ଼ିଜ୍ ମାନେ ତାକୁ ହିଁ କରୁଛନ୍ତି। ଆଉ ବେସନ, ବୁଟ ବେସନ, ଆଉ ଡାଲି ଆଇଟମ୍ ବି, ହରଡ଼ ଡାଲି ହେରିକା ସବୁ ରହୁଛି। ଏମିତି ଆଚାର ବି କରିଛୁ, ଯେଉଁଟା ମିଠା ଆଚାର, ଖଟା ଆଚାର।
ସମ୍ପୂର୍ଣ୍ଣ ଶୁଦ୍ଧ କଞ୍ଚାମାଲ ସଂଗ୍ରହ କରି ସେଥିରୁ ତିଆରି କରୁଛନ୍ତି ଅଟା, ହଳଦୀ ଗୁଣ୍ଡ, ବିଭିନ୍ନ ପ୍ରକାରର ମସଲା, ମିକ୍ସଚର, ଆଚାର, ପାମ୍ପଡ଼ ଭଳି 100ରୁ ଅଧିକ ସାମଗ୍ରୀ। ପୂର୍ବତଟ ରେଳବାଇରେ ଥିବା 5000ରୁ ଅଧିକ ପରିବାର ସହ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏହି ସବୁ ସାମଗ୍ରୀ ଯୋଗାଉଛନ୍ତି। ରେଳବାଇର ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟଲ୍ ମାଧ୍ୟମରେ ଏହି ସବୁ ସାମଗ୍ରୀର ମାର୍କେଟିଂ କରାଯାଉଛି। ରେଳବାଇ ପକ୍ଷରୁ ମଧ୍ୟ ସେମାନଙ୍କୁ ବିଭିନ୍ନ ଉପକରଣ ଯୋଗାଇ ଦିଆଯାଇଛି।
ସ୍ୱାମୀ ପଳେଇଲା, ଛୁଆମାନେ ପଳେଇଲେ, ତାପରେ କିଏ ଯାଇକି ତୋ ଘରେ କ'ଣ ହେଲା, ଆ ଘରେ କ'ଣ ହେଲା ଚୁଗଲି ନ କରିବା ଅପେକ୍ଷା, ସିରିଏଲ୍ସ ଆଜ୍ୟ ବାଜ୍ୟ ନ ଦେଖିବା ଅପେକ୍ଷା ଆଟଲିଷ୍ଟ ନିଜ ମାଇଣ୍ଡ ଗୋଟେ ଭଲ ଜିନିଷରେ ମାନେ ଇନଭେଷ୍ଟ କରନ୍ତୁ।
ସଂସାରରେ ମୁଣ୍ଡ ଟେକି ଠିଆ ହେବା ପାଇଁ ଯେତିକି ଗୋଟେ କନଫିଡେନ୍ସ ଦରକାର, ସେଇଟା ନିହାତି ଦରକାର, ଆଉ ସେଇଟା କେବଳ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସରେ ଆସେ। ଏଇ ଉଦ୍ଦେଶ୍ୟ ରଖି ଆମେମାନେ ଏ ସ୍ତ୍ରୀ ଲୋକମାନଙ୍କୁ ଉତ୍ସାହ ଦେଉ ରେଲୱେରେ କି ସେମାନେ ମହିଳା ସମିତି କରନ୍ତୁ, ଆଉ ତାଙ୍କ ଭିତରେ ଯାହା ବି ଅନ୍ତର୍ନିହିତ ଗୁଣ ଅଛି ତାକୁ ଉପଯୋଗ କରି ସେମାନେ କିଛି ନା କିଛି ରୋଜଗାର କରନ୍ତୁ।
ପ୍ରତ୍ୟେକ ମହିଳାଙ୍କ ପାଖରେ ରହିଛି କିଛି ନା କିଛି ପ୍ରତିଭା, ଆତ୍ମନିର୍ଭରଶୀଳ ହେବାର ଦକ୍ଷତା ବି ରହିଛି। କେବଳ ଏଥିପାଇଁ ଦରକାର କିଛିଟା ପ୍ରୋତ୍ସାହନ। ଆଗାମୀ ଦିନରେ ପୂର୍ବତଟ ରେଳପଥର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ପତ୍ନୀଙ୍କୁ ସମିତିରେ ସାମିଲ କରିବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କ୍ୟାରମ୍ ଖେଳ ପ୍ରତି ଆଗ୍ରହ ବଢ଼ାଇବା ଓ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କଟକରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ସର୍ବଭାରତୀୟ ଆମନ୍ତ୍ରଣୀୟ କ୍ୟାରମ୍ ଚାମ୍ପିଅନସିପ୍। 4 ଦିନ ଧରି ବାରବାଟୀ ଷ୍ଟାଡିୟମ ପରିସରରେ ଚାମ୍ପିଅନସିପ୍ ଆୟୋଜିତ ହେବ। ସମୟ ସରିଛି, ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।